ହେ ଗାଇସ୍, ସ୍ୱାଗତ କରୁଛୁ ମୁଁ ଉଦିତ ଟ୍ୟାଲେଣ୍ଟେଡ୍ ଗାଇ ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛୁ। ରିସେଣ୍ଟଲି କିଛି ଦିନ ତଳେ ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଥିଲା। ମୁଁ କଟକରେ ଆଜିକି 10-11 ଦିନ ପାଖାପାଖି କଟକରେ ଥିଲି। ଘୁରା ଘୁରି ହେନ ତେନ ଏତେ କିଛି ସଫର ହେଲାଣି, ଆ ଭିତରେ ଏତେ କିଛି ଜିନିଷ ହେଲାଣି, ଯାହାଫଳରେ କି ମାଇଣ୍ଡ ମନ କୋଉ ବେଳେ ବି କେବେ ବି ଭଲ ରହୁନି। ମୁଁ ଯାହାଫଳରେ ଭିଡ଼ିଓ ଫିଡ଼ିଓ କିଛି ଇଚ୍ଛା ହିଁ ହେଉନି କରିବା ପାଇଁ। ଗୁଡ଼ାଏ ଜିନିଷ ଲାଇଫ୍ରେ ଘଟି ଯାଉଛୁ। ମୁଁ ତୁମକୁ ବର୍ତ୍ତମାନ ମୋ ଦୁଃଖ କାହାଣୀ କିଛି ଶୁଣିବା ପାଇଁ ଆସିନାହିଁ କି ମୁଁ ତୁମକୁ କିଛି ଏଇଠି ବର୍ତ୍ତମାନ ଷ୍ଟୋରି ଶୁଣିବା ପାଇଁ ଚାହୁଁନି ଯେ କ'ଣ ହେଇଛି କ'ଣ ନାହିଁ। ମୁଁ ଖାଇନାହିଁ ସକାଳ ପାଖରୁ। ମୋ ବୋଉର ଗୋଟେ ଚିନ୍ତା ନାହିଁ। ସେ ଏମିତି ମୋତେ 10 ଥର ଫୋନ୍ ମାରେ, ଆଜି ମୋତେ ଥରେ ବି ଫୋନ୍ ମାରିନାହିଁ ଯେ ଛୁଆ ତୁ ଘରକୁ ଆ, ଖାଇନୁ, କିସ କରୁଛୁ, ସକାଳୁ ପାଖରୁ କେଇଠି ଅଛୁ। ବର୍ତ୍ତମାନ ମୁଁ ଯିବି ଆଉ ଦେଖିବା ସେ କ'ଣ ପାଇଁ ମୋତେ ଫୋନ୍ ମାରିନି, ଏତେ ଯାଏଁ ଖାଇବା ପାଇଁ କାହିଁକି ଡାକିନି। ଟାର୍ଜନ ତାର ଏଇଠି ଅଛି, ଟାର୍ଜନରେ ଚାର୍ଜ ନାହିଁ। ମୁଁ କାଲି ହିଁ କଟକରୁ ଫେରିଲି। କାଲି କଟକରୁ ଆସିଲା ପରେ ସକାଳେ ଯେହେତୁ କି ଭୋଲ୍ଟେଜ୍ ଏକା ପ୍ରୋବ୍ଲେମ୍ ଥିଲା, ମୁଁ ଆଉ ଗାଡ଼ି ଚାର୍ଜରେ ବସେନି। କ'ଣ କରୁଛୁ? କ'ଣ ଧୁଆ ଧୁଇ କରୁଛୁ? ହାଁ, ହେଲେ ତୁ ବୁଢ଼ୀ ହେଲୁଣି, ତୋ ବୟସ ହେଲାଣି, ତୁ ଯାଇକି ରେଷ୍ଟ ନେ, ଶୁ, ଟିକେ ଚାହା ପାଣି ପିଇ।
ଘର ଦ୍ୱାର ଧୁଆ ଧୁଇ କରୁ।
ତୁ କାହିଁକି ଏଠି କଚା କୁଚି ହାଏ ସେ ଧୁଆ ଧୁଇ? ତୋ ବୋଉ ଗୁଡ଼ା କୁଆଡ଼େ ଗଲେ?
କାଲି ପୁରା ସୁଦଶା ବ୍ରତ।
ଓ ସୁଦର୍ଶା ବତ ନା। ଆଉ ତୋ ବୋଉ ଗୁଡ଼ା କୁଆଡ଼େ ଗଲେ, ଧୁଆ ଧୁଇ କରୁନାହାନ୍ତି?
ଆଉ ସାନ ବୋଉ ଯାଇଛି ଛକକୁ, କକା ଡାକି ଦେଇଗଲା।
ହଁ ହଁ, ସେମିତି ଶୋଇଥାଉ।
ଆଉ ବଡ଼ ବୋଉ ଶୋଇ।
ସେଇ ପାଇଁ କହୁଛୁ ତୁ ମୋ ପାଇଁ ଗୋଟେ ଝିଅ ଦେଖ, ମୁଁ ବାହା ହେଇଗଲେ ସେ ସେବା କରିବ ତୋର।
ହଁ, ତୋ ପାଇଁ ପୁରା ଝିଅ ରେଡି ହେଇକି ଅଛି। ତୋର ଯଦି ବାହା ନ ହବୁ ମୁଁ ଆଉ କଣ କରିମି କହ?
କିଏ ରେଡି ହେଇକି ଅଛି?
ଝିଅ
କାହିଁ ମୁଁ ତ ଦେଖିପାରୁନାହିଁ। ହେଁ,
ତୁ ଦେଖିପାରିବୁନି।
ଓ କେତେଟା ଝିଅ ରେଡି ହେଇକି ଅଛନ୍ତି?
ଏକ ନମ୍ବର ତ ଅଛି ଗୋଟେ, ଆଉ ତ ଅନେକ।
ଥାଉ ଥାଉ ଥାଉ। ଗାଇଜ, ଇଏ ହଉଛି ମୋ ବୁଢ଼ୀ ମା। ଆର ଖାଇ ପିଇକି ତ କିଛି କାମ ଧନ୍ଦା ନାହିଁ, ବୟସ ହେଲାଣି। ତାକୁ ଫିର ବି ଏଠି ପାଣି ଫାଣି ଧୁଆ ଧୁଇ କରୁଛି। ପୁଣି କେଠି ପଡି ହାପଡ଼ି ଯିବ, ପୁଣି କହିବ ହେ ପଡ଼ିଗଲି।
ଆଉ ପଡ଼ିଗଲେ ତୁ ଉଠେଇବୁ,
ତୁ ଚାଲ, ତତେ ଘରୁ କାରଡ଼ା ହବ, ଚାଲ। ତୋର ବହୁତ ହେଇଗଲା, ତୁ ବହୁତ ଦିନ ରହିଲୁ ଏ ଘର, ତୁ ଏବେ ବାହାର ବାହାର, ବୃଦ୍ଧାଶ୍ରମ ଚାଲ
କାଢିବୁ ନା କଣଟା? ଚାଲ ଚାଲ, ବୃଦ୍ଧାଶ୍ରମ ଛାଡ଼ିଦବୁ, ସେଠି ବସିମି ଗପିମି, ଆଉ କଣ କରିବି?
ଚାଲ। ଗାଇସ୍, କ'ଣ କହୁଛୁ, ଆକୁ ଆମେ ବୃଦ୍ଧାଶ୍ରମରେ ଛାଡ଼ିଦେବା କି? ଯଦି ହଁ ତାହେଲେ କମେଣ୍ଟ କର। ଏଇନା ତତେ ଟାର୍ଜନରେ ପୁରେଇବି, ନେଇକି ଖେଦିଦେବି ତତେ। ଚାଲ ବାହାର ମୋ ଘରୁ ବାହାର, ବହୁତ ହେଇଗଲା, ଯେତିକି ଯବାନ କାଳ କାଟିଥିଲି କାଟ, ଚାଲ ବୁଢୀ କାଳ ସିଆଡ଼େ ରହିବୁ, ଚାଲ।
ମୋ ପୁଅମାନଙ୍କୁ ପଚାର, ମୋ ପୁଅମାନଙ୍କୁ ପଚାରିଛୁ ନା ସେଇଭଳିଆ?
ହେଁ, ତୋ
ମୋ ପୁଅମାନଙ୍କୁ ପଚାର, ମୋ ବୋହୂମାନଙ୍କୁ ପଚାର, କିସ କରିବେ ଦେଖିବୁ।
ବୋଉମାନେ କ'ଣ କରିବେ ମୋର? ଖାଲି ନାଁଟା କହିଦବୁ ହେଲା, ଖାଲି ନାଁଟା କହିଦବୁ, ତୋ ବୋଉମାନେ ବୁଝିଯିବେ କିଏ ବୋଲି।
ଆଉ ମୋ ନାତି ଭଳିଆ ବି ନାତି ନାହିଁ।
ନାତି ଜାଳିବ ବତି,
ହଁ, ସ୍ୱର୍ଗର ଜାଳିବ ବତି।
ସ୍ୱର୍ଗ ଯିବୁ ବୋଲି ଗ୍ୟାରେଣ୍ଟି କିସ? ତୁ ଯେ ମାଛ ମାଂସ ଖାଇକି ଯେ ନିରୀହ ଜୀବ ଗୁଡାକୁ ଖାଇକି ଯେ ପାପ କରିଛୁ, ଯେ ମାଛ ଯେ ମାଂସ ତୁ ଖାଉଛୁ, ତୁ ସ୍ୱର୍ଗ ଯିବୁ ତତେ ଲାଗୁଛୁ?
ହଁ, ଆଉ ସ୍ୱର୍ଗକୁ ନେଇକିରି ଯିବୁ।
ଏଁ, ରେଡି ଥା, ରେଡି ଥା ହେଲା। ଯଦି ତୁମକୁ fast fun experience, pure excitement ପସନ୍ଦ, ତ ଏଇଟା ତମ ପାଇଁ। ୟେଲୋ ବ୍ଲାକ୍, ଏଇ ୟେଲୋ ବ୍ଲାକ୍ ଆପ୍ ଯିଏକି ସବୁ କିଛି ଜାଣି ସଦାବେଳେ ଆଣେ ସବୁଠୁ ବଡ ଟ୍ରେଣ୍ଡ ଆଉ ନନ୍ ଷ୍ଟପ୍ ଏଣ୍ଟରଟେନମେଣ୍ଟ। ଏଇ ଆପ୍ ପ୍ରତ୍ୟେକ ମୋମେଣ୍ଟକୁ ବନାଏ ଆହୁରି excitement, always dynamic, always ahead the curve. Pin କମେଣ୍ଟରେ ଲିଙ୍କ ଦିଆଯାଇଛି, କ୍ଲିକ୍ କର, ଟ୍ରାଏ କର, ଭାଇବ୍ ଜଏନ୍ କର। ଆଉ ଯଦି ତମେ ନୂଆ ଅଛ ତାହେଲେ ତୁମକୁ ଏକ୍ସଟ୍ରା କୁଲ୍ ରିୱାର୍ଡସ୍ ବି ମିଳିବ। ପିନ୍ କମେଣ୍ଟରେ ଲିଙ୍କ ଅଛି, ଟ୍ରାଏ ଇଟ୍ ନାଉ। ବୋଉଟା କୁଆଡେ ଗଲା? ବାह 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 ରେ ବାହ, ସୁ ସୁ, ଆରାମସେ ସୁ, ଚିନ୍ତା ନାହିଁ। ଗୋଟେ ବୋଲି ପୁଅ ଖାଇଛି ପିଇଛି କ'ଣ କରିଛି କିଛି ଚିନ୍ତା ନାହିଁ। ଗୋଟେ ଫୋନ୍ ନାହିଁ ପରା କହୁଛୁ, ଗୋଟେ ଫୋନ୍ ନାହିଁ ଯେ କିସ ହେଲା ଛୁଆ, କେଇଠି ଅଛୁ, ତୁ ଖାଇନୁ କାହିଁକି, ଏତେ ଯାଏଁ ଆସିନୁ କାହିଁକି? ଆଜ ତ କାହିଁ ଫୋନ୍ ମାରିନି ଲୋ।
ଫୋନ ନେଇଯାଇଛି ବାୟା, ବାୟା ନେଇଯାଇଛି।
ହେଁ,
ମୁଁ ଭଳି ଆସିକି ଆଖି ନାଗିଯାଇଛି ନାଗିଯାଇଛି, ଆଉ ମୋର ଇଏ ନାହିଁ, ମାରି ନାହିଁ ତୋତେ ଫୋନ, ବୁଝିଲୁ।
ତୁ ତାହେଲେ ଏବେ ଶୁ, ତାହେଲେ ମୁଁ ଯାଉଛି ଉପାସ ହୋଟେଲରୁ ଖାଇଦେବି ତାହେଲେ।
ପଇସା ତୋର ଅଧିକା ହେଇଛି, ହୋଟେଲରେ ଖାଇବୁ। ମୁଁ ପୂଜା ଖର୍ଚ୍ଚ ମାଗୁଛି, ମୋ ବେଳକୁ ନାହିଁ ତୋର।
ପୂଜା ଖର୍ଚ୍ଚ, ପୂଜା ଖର୍ଚ୍ଚ କିସ କରିବୁ ଲୋ?
ଏତେ ବଡ଼ ପୂଜା ଗଲା, ମତେ ଟଙ୍କାଟେ
ଏତେ ବଡ ପୂଜା ଗଲା, ଏତେ ବଡ ପୂଜାର କିସ ଘଟଣା ହେଲା ତୁ ଜାଣିପାରିଲୁନି ବୋଧେ। ପୂଜା ଖର୍ଚ୍ଚ, ହେ ଦେଖ ଟିକେ କେଇଠି ଖାଇବା ପଖାଳ ଫଖାଳ ମାଗିଦେଲା ବେଳକୁ ଇଏ ମତେ ପୂଜା ଖର୍ଚ୍ଚ ମାଗିଲାଣି। ଦେଖ ଗାଇସ୍, ଦେଖ ଇଏ ଗୋଲ୍ଡ ଡିଗର, ଇଏ ପୂଜା ଖର୍ଚ୍ଚ ମାଗିଲାଣି ମତେ। ଦେଖ ଟିକେ କେଇଠି ପଖାଳ ଆଳୁ ଚଟଣି ଦଉଛୁ, ମୁଁ ତ କିଛି ଖାଉନାହିଁ ଆଇଁଷ ଫାଇଁଷ, ସେ ଯୋଉ ମତେ ପଖାଳ ଆଳୁ ଚଟଣି ଦଉଛୁ ତା ପାଇଁ ମତେ ଖର୍ଚ୍ଚ ବି ମାଗିଲାଣି। ଦେଖ
ମୋ ମାଟାକୁ ଦେ କହୁଛି।
ମାଟାକୁ ଦବୁନି ନା। ଘର ଦ୍ୱାର ଗାଡି ଫାଡି ସବୁ ତୋର।
ମୁଁ ଗାଡ଼ିରେ ଏତେ ଆଇଲାନି, ମୁଁ ବହୁତ ବସିକି ଯାଉଛି। ଏଇ ଘର ମୋର ଇଏ କିସ।
କହୁନୁ କାହିଁକି କିଛି?
କଣ ହେଲା?
ଆଁ, କହ ତାକୁ କିସ କହୁଥିଲୁ ମୋ ମାକୁ ବୋଲି କହୁନୁ।
ଉଠୁଛି ନାଗି।
ତୁ ଶୁ, ତୁ ଶୁ, ତୁ ଆରାମସେ ଶୁ, ଚିନ୍ତା ନାହିଁ। ଘରର ଗୋଟେ ବୋଲି ପୁଅ ଖାଇଛି ପିଇଛି କିଛି ଖାଇକି ତା ପେଟ ଦେଖ, ତା ପେଟ ଦେଖ, ଆଉ ଏଇଠି ମୋ ପେଟ ଦେଖ।
ହଁ,
ତୁ ୟାରକୁ କିସ ଖାଉଛୁ ଲୋ?
ଖାଇବୁନି ନା? ଦେଖେ।
ବେଶୀ କିସ ବେଶୀ
ବେମାର ନ ବି ସିଏ, ଖାଇନେ ବି ସିଏ। ତୁ ତୋର ତୁଡ଼ି ପେଟିଆ ଯାହା ଖାଇବୁ ତୋର ଗଳିଯିବ ଭିତରକୁ।
ଗୁଦୁଲ ଗାଦୁଲ ଛୁଆଟା ଥିଲି ଗାଇସ୍, ଦେଖ ମୋ ଉପରେ ଅତ୍ୟାଚାର କରିକି ମତେ ଖାଇତେ ପିଇତେ ନ ଦେଇକି ମତେ ଏମିତି କରିଦେଇଛନ୍ତି।
ମତେ ମାମା କହୁଛୁ ବୃଦ୍ଧା ଆଶ୍ରମରେ ଛାଡିବ।
ମୁଁ ଶୋଇଯାଉଥିଲି, ମୋ ବାୟା ମୋବାଇଲ ନେଇଯାଇଥିଲା ନା।
ଦେଖ, ଇଏ ଗୋଟେ ମା ଛୁଆଟାକୁ ଖାଇତେ ପିଇତେ ଦଉନି, ଛୁଆଟା କେତେ ଶୁଖିଗଲାଣି ଦେଖ, ଗାଲ ଫାଲ
ସେ ଗାଡି ଭିତରେ
ବାୟା ମୋବାଇଲ ନେଇ ରାଜା ଭଳିଆ ଚେହେରାଟା ଶୁଖିଲା କାଠକୁ ହେଇଗଲାଣି, ଖାଇଦେ ଦିଟା।
ପଶିଗଲାଣି। ହଁ, ମୁଁ ଶୁଖିଲା କାଠ ହେଇଗଲିଣି, ରାଜା ଭଳିଆ ଚେହେରା।
ଆଉ ଘୁରି ଘୁରିକା ଚାରିଆଡ଼େ ଶୁଖିଗଲୁଣି, ଖିଆ ପିଆ ଠିକ କରୁନୁ।
ବାହା ହେଇଯିବି, ମତେ ଟେନସନ କରାନା କହିଦଉଛୁ, ବାହା ହେଇଯିବି, ରଗାଉନି ମତେ,
ମୁଁ ସେଇଠି ଜାଗା ଯାଉଛି।
ହେଇଯା ବେବେ, ହେଇଯା। ମୁଁ ତ ସେଇଆ କହୁଛି, ତୁ ହେଇଗନା ମୋର ଭଲ, ମୋ ଆତ୍ମା ଟିକେ ଶାନ୍ତି ପାଇଯିବ ରେ।
ରଗାଉନି ମତେ ଏମିତି ହଇରାଣ ଏମାନେ ଜାଣି ମତେ ଜାଣି ଶୁଣିକି ଏମିତି ହଇରାଣ କରୁଛନ୍ତି ଯେ ମୁଁ ବାଧ୍ୟ ହେଇକି ଗୋଟେ କାହାକୁ ଗୋଟେ ଟେକିକି ନେଇ ଆସିବି।
ମୋ ଆତ୍ମା ଟିକେ ଶାନ୍ତି ପାଇବ। ତୁ ଯଦି ବାହା ହେଇଯାଉ ନା, ମୁଁ ଟିକେ ତୋ କନ୍ୟାକୁ ଦେଖିକିରି ମୋ ଆତ୍ମା ସ୍ୱର୍ଗ ଉପରକୁ ଯିବ।
ମୁଁ ଯାଉଛି, ବୋଉଟା ଆସିଲେ ରାନ୍ଧିକି ଦବ।
ହଁ, ଏତେ କରି କରିକିରି ଆଉ ଯଦି ଏ ବେଳରେ ଯଦି
କଣ ଚାହୁଁଛୁ, କଣ ଚାହୁଁଛୁ?
ବୋଉ ଆସିନେ ରାନ୍ଧିକି ଦବ, ମୁଁ ଟିକେ ବସିକି ଖାଇବି।
ତୋ କିସ ଲୋ ୱାଇଫ କି ଟିକେ ନ ଦେଖିନି।
ରାନ୍ଧିକି ଦବ। ଭାଇ, ମୁଁ କହିଦେଲି ମୋର ବାହା ହେବି ମାନେ ମୋ ମାଇପ ମୁଁ ଆମେ ଅଲଗା ରହିବା। ତମମାନେ ଏ ଘରୁ ବାହାରିବ ନା, ତମମାନେ ଏ ଘରୁ ବାହାରିବ, ଏ ଘର କେବଳ ମୋ ମାଇପ ମୁଁ ରହିବା।
କେଇଠି ରହିବ ବେ? ଛାତ ଉପରେ ନା?
ହଁ,
ସିଏ ଯାହା କହିବ,
ସିଏ ଯାହା କହିବ।
ଆଉ ସିଏ ଯଦି କହିବ ବୃଦ୍ଧାଶ୍ରମ, ତମମାନେ ସବୁ ବୃଦ୍ଧାଶ୍ରମ
ବଢିଆ ବଢିଆ।
ଆଚ୍ଛା, ଏ ନାଇକୁ ଚିହ୍ନିଛୁ ତ?
ହେଲା। ଆଉ ଖାଇବ ସିଏ, ବାସନ ଫାସନ ମାଜିବ ତମମାନେ, ତା ଡ୍ରେସ ପ୍ୟାଣ୍ଟ ଧୋଇ ଦବୁ ତୁ।
ଆଁ, କୋଉଠି ଥଲୁ ଲୋ?
ଯାର ତୋ ମାଇପ ତ ସେଉ,
ମୋ ମାଇପର ଡ୍ରେସ ପ୍ୟାଣ୍ଟ ଧୋଇ ଦବ ଭାଇ।
ତୋ ମାଇପ ସେଉ ଆଜି।
ଆବେ ତୁ କୋଉଠୁ ଥଲୁ?
ମୋ ମାଇପ ସେଉ ନୁହେଁ, ମୋ ମାଇପ ଅଙ୍ଗୁରୁ
ହଁ,
ହୁଁ।
ହେଲା।
ମୁଁ ତ ବାହା ହେଇନି, ଏତେ ଦିନ ଧରି କହୁଛନ୍ତି ବାହା ହେଇନି।
ବାହା ହେଇକିନା କହିବ, ତା ମୁହଁରୁ ଭାଷା ବାହାରିବ ନା ସେ କହିବ? ଆଁ
ଟିକେ ଘଷିଦେ ଟିକେ।
ଲୋ ବାବା, ଦେଖିଲୁ?
ଦେଖ, ଏଟା ଖାଇବା ବାଡ଼େ ଘଷିଦେ। ଯାଉ,
ଏ ବାପାକୁ ଟିକେ ଫୋନ ମାର, ସଉଦା ପତ୍ର ଆଣିଲା କି ନାହିଁ।
ମୋ ମୋବାଇଲଟା ଆଣ ଦେଖି।
ଉଠଉ ନାହିଁ ପୁରା ଫୋନଟା।
ଏ ପାଦଟା ଚିପ୍, ତୁ ଟିକେ ପାଦଟା ଚିପ୍।
କିଏ ବେ ତୁ?
ଦିଅ ମିଳିବ ଦେଖିବା।
ଗାଣ୍ଡ ସେକୁଦେ ନା ଠିକ ହବ।
ଭାଇ, ଏ ଲୋକ ଦେଖୁଛନ୍ତି, ତୁ କେଇଠି ମାରୁଛୁ ତୁ?
ଗାଣ୍ଡ ମାଛ।
ଏତେ ଅଭଦ୍ର, ଏତେ ଜାଗା କେଣେ ଦେଖନ୍ତୁ ତ ମୋର ସେଇ ପଛ ଭାଇ। ଆଶା।
ସିଏ କହିବ, ମୋ ଗେଲକୁ ମୁଁ ମାରୁଛି, ଆଉ କାହାକୁ ମାରନ୍ତି?
ଏଇ ପାଇଁ ମୁଁ ବାହା ହଉନି। ମୁଁ ଜାଣିଛି ମୁଁ ବାହା ହେଇଗଲେ ଦେଖ ସବୁ ସରିଯିବ। ବାହା ନ ହବା ଯାଏଁ ଏଇ ସବୁ ଟ୍ରିଟମେଣ୍ଟ ଚାଲିଥିବ ଏଇଭଳିଆ।
ହୁଁ।
ଆଙ୍ଗୁଳିରେ ନଚିବି ମୁଁ।
झुक के रहना पड़ेगा मेरे आगे।
ଏଠୁଆ ଚାଲିଆ ବୁଢା ନରମିଲିଆ ଅନ୍ଧାରି ଚୁଟିଟା ତ ଆଗକୁ ବାହାରି ପଡ଼ିଯାଇଛି, ବୁଝିଲୁ? ଏଇଠି ଚିଲି ମାରେ ଚୁଟି କାଟେନି, ବୁଝିଲୁ? ଦେଖା, ତେଲ ବି ମୁଣ୍ଡରେ ମାରୁନି, ଚୁଟିଟା କେମିତି ହେଇଗଲାଣି ଦେଖାଯାଉଛି। ଦେଖ, ଆହୁରି ଆଗକୁ ଦି କରୁ କାଟିଦେଉଛି। କେତେଟା ଦିନରେ ଶୁଖିକି କଳା ପଡ଼ିଗଲାଣି। ହିରୋ ଭଳିଆ ଚେହେରା ଶୁଖିଲା।
ହିରୋ ଭଳିଆ ଚେହେରା ଶୁଖିଯାଇଛି, ତୁ ଜାଣିନି ଯେ ଭିଲେନ ବୋଲି ଜାଣିପାରୁନୁ ବୋଧେ। ଗାଡ଼ିର ଅରିଜିନାଲ ମାଲିକାଣୀ ଆଜି ଗାଡ଼ିରେ ବସିଛନ୍ତି। କେହି ବି କେବେ ବି ଦେଖିନାହାନ୍ତି ମୋ ବୋଉଙ୍କୁ ଗାଡ଼ିରେ ବସିବାର। ଆଜି ବୋଉ ତାର ଗାଡ଼ିରେ ବସିଛି। ମୋ କତିରୁ 40 ଟଙ୍କା ଝଡ଼େଇକି ଗୋଟେ ମୋମୋ ପ୍ଲେଟ୍ ଖାଇସାରିଛି ଗାଇସ୍। ହଁ, ଘରେ ମତେ ଭାତ ଖାଇତେ ଦଉନି, ବାହାରେ ଆସିକି ଏଠି ମୋମୋ ଖାଉଛି। ତା ଗାଁରେ କେହି ମୋମୋ ଖାଇନଥିଲେ, ସେ ପ୍ରଥମ ଥର ପାଇଁ ଖାଇଛି ଏଇଟା ମୋମୋ। ଜାଣିନାହିଁ ମୋମୋ ମାନେ କିସ। ବାସ୍, ଆଉ କ'ଣ ଦରକାର? ପାଖରେ ମୋ ମା ଅଛି, ପାଖରେ ମୋ ନିଜର ଗାଡ଼ି ଅଛି। ମୋ ମାଆକୁ ମୋ ଗାଡ଼ିରେ ବସିକି ମୁଁ ବୁଲେଇ ପାରୁଛୁ, ଆଉ ମୋ ମା ଖୁସି ଅଛି। ଗୋଟେ ପୁଅ ପାଇଁ, ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଟୋକା ପାଇଁ ଆଉ କ'ଣ ହିଁ ଦରକାର? ଯଦି ତା ମା ମୁହଁରେ ହସ ଅଛି ତ ସେ ଟୋକାର ସବୁ କିଛି ଅଛି। ବାପା ମାଆକୁ କେବେ କୌଣସି ଝିଅ ପାଇଁ ଅଲଗା କରିଦେବନି, ଛାଡ଼ିବନି। ବସ୍ ଏତିକି ତୁମମାନଙ୍କୁ ମୋର ଦୁଆ, ଆଉ କିଛି ନୁହେଁ। Thank you so much. दुआ में याद रखना। जय हिंद।